ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭଲରେ ଅଛି ଆଉ ଆପଣମାନେ ବି ଭଲରେ ଥିବେ ବୋଲି ମୁଁ ଆଶା କରେ। ଖାସ୍ କରିକି ଏଇ ଭିଡ଼ିଓ ମୁଁ କରୁଛି ନୀଳଗିରି ବ୍ଲକ କଣ୍ଟାବଣିଆ ସାହିର ବା କଣ୍ଟାବଣିଆ ପଞ୍ଚାୟତର ଟୋକାମାନଙ୍କ ପାଇଁ। ଆଉ ସେମାନଙ୍କୁ ମୁଁ ଗତକାଲି କହିଥିଲି, ଆମ ତେନ୍ତୁଳିଆ ପଞ୍ଚାୟତକୁ ସବ୍ୟସାଚୀ ଆଉ ଆମର ହିରୋଇନ୍ ଅର୍ଚ୍ଚିତା ଆସୁଅଛନ୍ତି। କିନ୍ତୁ କେତେ ଭାଇ, କେତେ ଜଣ ଟୋକା ବିଶ୍ୱାସ କଲେନି କଥାଟାକୁ। ଆଉ ଯେପର୍ଯ୍ୟନ୍ତ ଆଜିକାଲିକା ଟୋକା, ଆଜିକାଲିକା ପିଲା ଆଉ ସାମ୍ନାରୁ ନ ଦେଖିଛନ୍ତି, ସେ ପର୍ଯ୍ୟନ୍ତ ବିଶ୍ୱାସ କରୁନାହାନ୍ତି। ଆଉ ଆସ ଦେଖିବା ଆସିଥିଲେ କି ଆସି ନଥିଲେ।
ପାଇଁ ଆପଣମାନେ ଯାହାକୁ ଦେଖିବା ପାଇଁ ଚାହୁଁଛନ୍ତି, କେତେବେଳେ ଆରମ୍ଭ ହେବ ସେହି କାର୍ଯ୍ୟକ୍ରମ ଯାହାକୁ ଆମେ ଅନେଇଥିଲୁ, ସେଇ କାର୍ଯ୍ୟକ୍ରମ ଆରମ୍ଭ କରିବା। ଗୋଟେ ଜୋରଦାର ତାଳି ହେଇଯାଉ ଏବଂ ଆମ ଜୋରଦାର ତାଳି, ଆପଣ ତାଳି ହେଇଯାଇ, ତାଳି ହେଇଯାଉ। ସ୍ୱାଗତ କରିବା ଆମ ସମସ୍ତଙ୍କର ଚାହିତାର ମନୁଷ୍ୟ, one and only superstar megastar Sabyasachi Mishra, eight versatile actor, beauty queen, ଆମ ସମସ୍ତଙ୍କର ଦିଲ କେ ଧଡ଼କନ ଅର୍ପିତା ମ୍ୟାଡ଼ାମ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆରମ୍ଭ ହବ ତ? ଠିକ ଅଛି। ବର୍ତ୍ତମାନ ବିନମ୍ର ଅନୁରୋଧ କରିବି ଆମର ସମସ୍ତ ଅତିଥିମାନଙ୍କୁ।
ତାଙ୍କର ଗୀତ ଶୁଣିବା, ଡ୍ୟାନ୍ସ କରିବେ। ସବ୍ୟସାଚୀ ସାର୍ଙ୍କଠୁ ଗୀତ ଶୁଣିବା। ଏବେ ପୁଣି ଧନ୍ୟବାଦ ଦେବି ଏ କମିଟିର କର୍ମକର୍ତ୍ତା, ଆମର ଯିଏ ଅଛନ୍ତି ସାମ୍ବାଦିକ ମଧ୍ୟ ନୀଳଗିରି ଆସିଛନ୍ତି, ସମସ୍ତ ପ୍ରିଣ୍ଟ ମିଡ଼ିଆ।
କ୍ଷମା କରିବେ ଦର୍ଶକ, ରଙ୍ଗାରଙ୍ଗ ଯେଉଁ ନାଟକର କଷ୍ଟ ପଡ଼ିଥିଲା, ତାକୁ ଆମେ ବନ୍ଦ କରିଛୁ, କାହିଁକିନା ଆପଣମାନଙ୍କ ପାଇଁ, ଏ ଅଗଣିତ ଜନସମୁଦ୍ର ପାଇଁ। ଆପଣମାନେ ଯାହାକୁ ଦେଖିବା ପାଇଁ ଚାହୁଁଛନ୍ତି, କେତେବେଳେ ଆରମ୍ଭ ହବ ସେହି କାର୍ଯ୍ୟକ୍ରମ ଯାହାକୁ ଆମେ ଅନେଇଥିଲୁ, ସେଇ କାର୍ଯ୍ୟକ୍ରମ ଆରମ୍ଭ କରିବା। ଗୋଟେ ଜୋରଦାର ହେଇଯାଉ ଏବଂ ଆମ ଜୋରଦାର ତାଳି, ଆପଣ ତାଳି ହେଇଯାଇ, ତାଳି ହେଇଯାଉ। ସ୍ୱାଗତ କରିବା ଆମ ସମସ୍ତଙ୍କର ଚାହିତାର ମନୁଷ୍ୟ, one and only superstar megastar Sabyasachi Mishra, versatile actor, beauty queen, ଆମ ସମସ୍ତଙ୍କର ଦିଲ କେ ଧଡ଼କନ ଅର୍ପିତା ମ୍ୟାଡ଼ାମ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆରମ୍ଭ ହେବ ତ? ଠିକ ଅଛି। ବର୍ତ୍ତମାନ ବିନମ୍ର ଅନୁରୋଧ କରିବି ଆମର ସମସ୍ତ ଅତିଥିମାନଙ୍କୁ। ଠିକ ଅଛି।
ସାଇଡ ହୋ, ଆମେ ଦେଖିବା ନା, ତମେ ଦେଖ। ହିରୋଇନଟା ଦେଖିବାର ଦେଖେଇଲ। Archita, I love you, I love you, Archita.
ମହାନ ପରମ୍ପରା, ମହାନ ପରମ୍ପରା ଆମ ଓଡ଼ିଶା, ଓଡ଼ିଆର ସଂସ୍କୃତି, ଐକ୍ୟ ପରିଚୟ, ସଂସ୍କୃତି ଐକ୍ୟ ସାରା ଜଗତରେ ଆମ ଓଡ଼ିଶା ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ସେଥିପାଇଁ ଆମେ ଓଡ଼ିଆ ବୋଲି ମନରେ ଗର୍ବ ଅନୁଭବ କରୁ, ଛାତିରେ ହାତ ବୁଡ଼େଇ କହୁ, ଆମେ ଓଡ଼ିଆ ଭାରି ବଢ଼ିଆ। ନା କଣ, ସତ ନା ମିଛ? ସତ, ଆମେ ଓଡ଼ିଆ ଭାରି ବଢ଼ିଆ। କାହିଁକି ନା ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, ଚାଲିଚଳନ, ବନ୍ଧୁତା, ଆତିଥ୍ୟ ବେଶ ନିଆରା।
ସାରା ଜଗତରେ ବାରି ହୁଏ। କଥାରେ କହିବି, ମନର ମିଳନେ ପ୍ରେମ ହୁଏ ଜାତ, ପର ହୁଏ ଆପଣାର। ମନର ମିଳନେ ପ୍ରେମ ହୁଏ ଜାତ, ପର ହୁଏ ଆପଣାର। ପ୍ରେମ ଡୋରେ ବନ୍ଧା ସର୍ବେ ଜଗତେ, ପ୍ରେମ ଡୋରେ ବନ୍ଧା ସର୍ବେ ଜଗତେ, ପ୍ରେମମୟ ସଂସାର। ବାସ୍ତବିକ କେତେ ଅଦ୍ଭୁତ ଚମତ୍କାର କଥା। এই ଅପରୂପ ଅଦ୍ଭୁତ ଅବିସ୍ମରଣୀୟ ମୁହୂର୍ତ୍ତ ସାନ୍ଧ୍ୟ ଆଶ୍ରମରେ ଏଇ କଥା ବେଶ ପ୍ରଯୁଜ୍ୟ। କାହିଁକି ନା ଓଡ଼ିଆମାନେ ସାରା ଜଗତରେ ନିଜର ଭଲ ପାଇବା, ବନ୍ଧୁତ୍ୱ ଏବଂ ଆତିଥ୍ୟ ପାଇଁ ବେଶ ସୁନାମ ଅର୍ଜନ କରିପାରୁଛନ୍ତି, ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। ଆମ ଗହଣରେ ଆଜି ଅଛନ୍ତି ଆମ ସମସ୍ତଙ୍କର
ସେ ମତେ ଆଣିଦେଲୁ ଲକ୍ଷ ଫକଣ କେତେବେଳେ ଗୋଟେ ଡ୍ୟାନ୍ସ ହଉ।
ଠିକ ଅଛି, ଆପଣମାନେ ଯାହାକୁ ଚାହୁଁଥିଲେ ସେଟା କିଛି ମାଇନେ ରହେ ନାହିଁ। ଆମ ଆଗରେ ଯେଉଁ ଦୁଇ ଜଣ ଅଛନ୍ତି, ଓଡ଼ିଶାର ଆଗଧାଡ଼ିର ଜଣାଶୁଣା ଚହିତା ଚେହେରା, ଯାହାକୁ ସପନେ ଶୟନ ଜାଗରଣରେ ସବୁବେଳେ ଆମେ ଖୋଜୁଥାଉ ଏବଂ ତାଙ୍କ ପାଇଁ ଆମେ ସର୍ବସର୍ବ ପାଇଁ ମଧ୍ୟ ଇଚ୍ଛା କରିଥାଉ, ସିଏ ଚାହୁଁଛନ୍ତି। ଆମର ଜନ ସମୁଦ୍ର କେତେ ଲୋକ ଅଛନ୍ତି, ତେଣୁ ଇଲେକ୍ଟ୍ରିକ୍ ସେକ୍ସନକୁ କହିବି ଟିକେ ଲାଇଟ୍ଟା ଯଦି ସମ୍ଭବ ହୁଅନ୍ତା, ସିଏ ଦେଖିବେ, ଆଖି ଖୋଲିକି ଦେଖିବେ ଆମର ଦର୍ଶକ ଭଗବାନଙ୍କୁ ସେ ଦେଖିବେ, ମନ ଖୋଲିକି ଦେଖିବେ।